ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଜୋକଡ଼ିଆ ବ୍ରିଜ ନିକଟରେ ପାଞ୍ଚ ଜଣ ଯୁବକ ଗାଧୋଉଥିବା ସମୟରେ ଜଣେ ନିଖୋଜ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ମଙ୍ଗଳବାର ପ୍ରାୟ 3 ଘଣ୍ଟିକା 20 ମିନିଟ୍ ସମୟରେ ଉମାପଦା ଗ୍ରାମର ସତ୍ସଙ୍ଗ ବିହାର ପାଖରେ ଭଡ଼ାରେ ରହୁଥିବା ପାଞ୍ଚ ଜଣ ନନ୍ ଓଡ଼ିଆ ଜୋକଡ଼ିଆ ବ୍ରିଜ ନିକଟରେ ଗାଧୋଉଥିବା ସମୟରେ ଜଣେ ବୁଡ଼ିଯାଇ ନିଖୋଜ ଅଛି ବୋଲି ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନଙ୍କଠାରୁ ପ୍ରକାଶ ମିଳିଛି। ମୃତ ଯୁବକର ନାମ ହେଉଛି ସଚିନ ଗୋସ୍ୱାମୀ, ବୟସ 24 ବର୍ଷ। ତାଙ୍କ ବାପାଙ୍କର ନାମ ପ୍ରେମ କୁମାର, ଘର ଦେବୀପୁନା, ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ରସୁଲପୁର ବ୍ଲକର ଅଗ୍ନିଶମ ବିଭାଗର ଦମକଳ ବାହିନୀ ଆସି ବହୁ ଖୋଜାଖୋଜି କଲା ପରେ ବି ମୃତ ଯୁବକ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।